ନମସ୍କାର, ଆରାଧନାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆରାଧନା ଆଜି ଆପଣଙ୍କ ସହିତ ଟମାଟୋ ଖଟାର ରେସିପି ସେୟାର କରିବି। ଯଦି ଆପଣଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଆଗକୁ ଅପଲୋଡ଼ କରୁଥିବା ସବୁ ନ୍ୟୁ ଭିଡ଼ିଓଜର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ। ଭିଡ଼ିଓ ଏଣ୍ଡରେ ଗୋଟେ କିଚେନ୍ ଟିପ୍ସ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା।
ପ୍ରଥମେ ଗୋଟେ କଢ଼େଇରେ 2ରୁ 3 ଚାମଚ ତେଲ ପକାଇକି ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ 1 ଟି ସ୍ପୁନ୍ ପଞ୍ଚ ଫୁଟଣ ଆଡ଼୍ କରିଦେବା। ଆଉ ଫୁଟଣ ଟିକେ ଫୁଟି ଆସିଲେ 2ଟା ଶୁଖିଲା ଲଙ୍କା ପକାଇଦେବା। ଆଉ 1/4 ଟି ସ୍ପୁନ୍ ହେବ ହେଙ୍ଗୁ ଆଉ 2ଟା କଞ୍ଚା ଲଙ୍କାକୁ ମଝିରୁ ଚିରିକି ପକାଇଦେବା। ତା ସହିତ 10ରୁ 12ଟା ଭୃସଙ୍ଗ ପତ୍ର ଆଡ଼୍ କରିଦେବା। ତେଲ ବାହାରକୁ ନ ଛିଟକିବା ପାଇଁ ଆକୁ ଟିକେ କଭର କରିଦେବା। ତାପରେ ନେକ୍ସଟ ଆମେ ଏଥିରେ ଆଡ଼୍ କରିବା ଛେଚା ଅଦା। ମୁଁ ଏଠି 1 ଇଞ୍ଚ ଅଦାକୁ ଛେଚି ଦେଇଛି। ଆକୁ ଜଷ୍ଟ 1 ମିନିଟ୍ ପାଇଁ ଫ୍ରାଏ କରିନେବା। ତାପରେ ଆମେ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇଦେବା ଆଉ ହାଫ୍ ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଡ଼୍ କରିଦେବା। ଆଉ ଆକୁ ଜଷ୍ଟ 30 ସେକେଣ୍ଡ ପାଇଁ ଫ୍ରାଏ କରିନେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ମୁଁ ଏଠି 6ରୁ 7ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା ଆଉ ଏସବୁକୁ ଭଲରେ ମିକ୍ସ କରିନେବା। ଏବେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଆକୁ କଭର୍ କରିନେବା। ଲୋ ଫ୍ଲେମ୍ରେ ଆମେ ଆକୁ 7ରୁ 8 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଟମାଟ ସିଝିଯିବ। 7ରୁ 8 ମିନିଟ୍ ପରେ ଆମେ କଭର୍ ହଟେଇକି ଚେକ୍ କରିବା। ଆପଣ ଦେଖିପାରୁଥିବେ ଟମାଟ ସିଝିଗଲାଣି। ଏବେ ଆମେ ଆକୁ ଏମିତି ଟିକେ ଟିକେ ପ୍ରେସ୍ କରିଦେବା। ତାପରେ ଆମେ ଏଥିରେ 10ରୁ 12ଟା ଖଜରା ପକାଇଦେବା। ଆଉ 20-25ଟା ହେବ କିସମିସ୍। ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ତେବେ ଆପଣ ଆଡ଼୍ କରନ୍ତୁ, ନହେଲେ ସ୍କିପ୍ କରିନିଅନ୍ତୁ। ତାପରେ ଆମେ ଏଥିରେ ଗୁଡ଼ ଆଡ଼୍ କରିଦେବା। ଆପଣ ଖଟାର କ୍ୱାଣ୍ଟିଟି ଦେଖିକି ବା ଆପଣଙ୍କୁ ଯେତିକି ମିଠା ପସନ୍ଦ ସେ ଅନୁସାରେ ଗୁଡ଼ ଆଡ଼୍ କରିବେ। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ଆମେ ଏଥିରେ ହାଫ୍ କପ୍ ହେବ ପାଣି ଆଡ଼୍ କରିଦେବା। ତାପରେ ଆମେ ଏସବୁକୁ ଭଲରେ ମିକ୍ସ କରିଦେବା ଆଉ ଆକୁ ପୁଣି ଥରେ କଭର୍ କରିଦେବା 4ରୁ 5 ମିନିଟ୍ ପାଇଁ, ଯାହାଦ୍ୱାରା କି ଗୁଡ଼ ମେଲ୍ଟ ହେଇଯିବ। 5 ମିନିଟ୍ ହେଇଗଲାଣି। ଏବେ ଆମେ କଭର୍ ହଟେଇକି ଚେକ୍ କରିବା। ଗୁଡ଼ ଆମର ଭଲରେ ମେଲ୍ଟ ହେଇଯାଇଛି। ଲାଷ୍ଟକୁ ଆମେ ଏଥିରେ 1.5 ଟି ସ୍ପୁନ୍ ହେବ ଖଟା ମସଲା ପକାଇଦେବା। ଆଉ ଏଇ ଖଟା ମସଲାଟା କେମିତି ପ୍ରିପେୟାର କରାଯାଏ ମୁଁ ପ୍ରାୟ ସବୁ ଖଟା ରେସିପିରେ ଆପଣଙ୍କୁ ଦେଖେଇଛି। ତା ସହିତ କହିଦେଉଛି ମଧ୍ୟ, ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହେବ ମେଥି ନେଇଛି। ତା ସହିତ 1 ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ସୋରିଷ ଆଉ 1 ଟି ସ୍ପୁନ୍ ପାନମଧୁରୀକୁ ପକାଇକି 2 ମିନିଟ୍ ପାଇଁ ଫ୍ରାଏ କରିକି ତାପରେ ତାର ପାଉଡ଼ର ପ୍ରିପେୟାର କରିନେଇଛି। ସେଇଥିରୁ ଆମେ ଏଥିରେ 1.5 ଟି ସ୍ପୁନ୍ ପକାଇକି ଭଲରେ ମିକ୍ସ କରିନେବା। ଟମାଟୋ ଖଟା ଛଡ଼ା ଆହୁରି ବହୁତ ସାରା ଖଟାର ରେସିପି ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଲିଣି, ଆପଣ ଯଦି ଦେଖିନାହାନ୍ତି ତେବେ ଦେଖିନିଅନ୍ତୁ। ଏଇଠି ଆମର ଟମାଟୋ ଖଟା ବନିକି ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ଅଫ୍ କରିଦେବା। ମୁଁ ଆପଣଙ୍କୁ ସର୍ଭ କରିକି ଦେଖାଇ ନେଉଛି। ଏଇଠି ମୁଁ ଖଟାକୁ ସର୍ଭ କରିନେଇଛି। ଖାସ୍ କରିକି ମୋତେ ପୁରୀ ସହିତ ଖାଇବା ପାଇଁ ଏ ଖଟାଟା ବହୁତ ବଢ଼ିଆ ଲାଗେ। ଆପଣ ଚାହିଁଲେ ଭାତ, ରୁଟି କାହା ସହିତ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆପଣ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ରେସିପି ଭଲ ଲାଗିଛି, ରେସିପିକୁ ଲାଇକ୍ କରିନିଅନ୍ତୁ, ଫ୍ରେଣ୍ଡ ବା ଫ୍ୟାମିଲି ମେମ୍ବରଙ୍କ ସହିତ ଆକୁ ସେୟାର କରିନିଅନ୍ତୁ। ଆଜିର କିଚେନ୍ ଟିପ୍ସ: ଚିନି ଡବାରେ ପିମ୍ପୁଡ଼ି ନ ଲାଗିବା ପାଇଁ ଆପଣ ଚିନି ଡବାରେ କିଛି ଲବଙ୍ଗ ପକାଇ ନିଅନ୍ତୁ। ତାପରେ ତାର କଭର ବନ୍ଦ କରିକି ଆକୁ ଷ୍ଟୋର୍ କରିନିଅନ୍ତୁ। ଯଦି ଅଲରେଡ଼ି ପିମ୍ପୁଡ଼ି ଲାଗି ସାରିଛନ୍ତି, ତେବେ ଆପଣ ଲବଙ୍ଗ ପକାଇକି ଆକୁ ଖୋଲାରେ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଦେଖିବେ ଭିତରେ ଥିବା ପିମ୍ପୁଡ଼ି ସବୁ ବାହାରକୁ ଚାଲି ଆସିବେ।
ଆପଣଙ୍କ ସ୍କ୍ରିନ୍ ତଳେ ରେଡ୍ କଲର୍ର ଯେଉଁ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନ୍ୟୁ ରେସିପି ସହିତ। Thank you.